ତାଙ୍କୁ ଫୋର୍ସ କରେଇବା, ଆମ ଅନ୍ୟ ଛୁଆମାନଙ୍କ ସହିତ କମ୍ପିଟିସନ୍ କରାଇବା।
ଆଜ୍ଞା, ଏଇଟା ଆପଣ ଠିକ୍ କହୁଛନ୍ତି।
ଆଉ ଯେଉଁ ଭାବୁଛନ୍ତି ଆପଣଙ୍କ ଛୁଆ ଦୁର୍ବଳ, ଗୋଟେ ଦୁର୍ବଳ ନୁହଁ। ଧନିଷ୍ଠା ନକ୍ଷତ୍ର, ମକର ରାଶି।
ଆଜ୍ଞା, ମକର।
5.5 ବର୍ଷ ହେଲା ସାଢ଼େ ସାତି ଶନିଙ୍କର ଚାଲିଥିଲା। ଉପରେ ରାହୁ ମହାଦଶା। ଠିକ୍ ଅଛି, ଚତୁର୍ଥସ୍ଥ ରାହୁ, ମାଆକୁ କଷ୍ଟ ଟିକେ ହେବ।
ବହୁତ କଷ୍ଟ ଆଜ୍ଞା, ବହୁତ କଷ୍ଟ।
ସ୍ୱାଭାବିକ କଥା। ହେଁ, ଏଠି ୱରିଡ୍ ହେବାର କିଛି ନାହିଁ। ଏଇଟା 25 30 ବେଳକୁ, 30 ବେଳକୁ ସରିଯିବ। 30 ପର୍ଯ୍ୟନ୍ତ ରାହୁ ମହାଦଶା ରହିବ। ହେଲା, ମାନେ ଏବେ ଚାଲିଲା 22, ଆଉ 8 ବର୍ଷ। ଠିକ୍ ଅଛି, ସାଢ଼େ ସାତି ସରିବ ଆଉ 2.5 ବର୍ଷ ପରେ। 2.5 ବର୍ଷ, 3 ବର୍ଷ ଧରନ୍ତୁ। ତ 3 ବର୍ଷ କ୍ରସ୍ କଲା ବେଳକୁ ଦେଖିବେ ତାର ଲାଇଫରେ ସବୁକିଛି ବହୁତ ଭଲ ହେବ। ଏଇଟା ମୋର ଓପେନ୍ ଚ୍ୟାଲେଞ୍ଜ, ଫୁଲ୍ ଶବ୍ଦ ବିଶ୍ୱାସ କରନ୍ତୁ। ଯାହା ଯାହା ବିଷୟରେ ଆପଣ ଆଜି ଦୁଃଖିତ ଅଛନ୍ତି, ଚିନ୍ତିତ ଅଛନ୍ତି, ପରିଶାନରେ ଅଛନ୍ତି, ତନାବରେ ଅଛନ୍ତି, କିଛି ନାହିଁ, don't worry. 2.5-3 ବର୍ଷ ପାର ହେଲେ ତାର ଲାଇଫର ଭଲ ଟାଇମ୍ ପିରିୟଡ଼ ଷ୍ଟାର୍ଟ ହେଇଯିବ। ରାହୁ ମହାଦଶା ସରିଲା ପରେ ବୃହସ୍ପତି ଆରମ୍ଭ ହେଇଯିବ। ଏକାଦଶସ୍ଥ ବୃହସ୍ପତି, ଯେତେ ଯାହା ହେଲେ ବି ଉତ୍ତମରୁ ପରମ ଉତ୍ତମ ଫଳ ମିଳିବ। ଠିକ୍ ଅଛି, ବାକି ଏଇ ଟାଇମ୍ ପିରିୟଡ଼ ଯେଉଁ 7-8 ବର୍ଷ ଟିକେ କଷ୍ଟକର ରହିବ। ଆପଣ ବହୁତ ଥର ଆପଣଙ୍କ ମନ ଭିତରେ ଭ୍ରମ, ଭୟ, ଭୁଲ ଆଉ ଆପଣଙ୍କ ଭିତରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ, ଶଙ୍କା ସୃଷ୍ଟି ସବୁ କରେ।
ଆଜ୍ଞା, ବହୁତ କରୁଛି, ହଜବେଣ୍ଡଙ୍କର ବି ବହୁତ କରୁଛି।
ତେଣୁ ଆପଣଙ୍କ ଭିତରେ ଅନେକ କିଛି ଆସିବାଟା ସ୍ୱାଭାବିକ। ସେଠି କିଛି ଚିନ୍ତା କରନ୍ତୁନି। ଆଉ ୟା ତ ସମୟକୁ ଅପେକ୍ଷା କରନ୍ତୁ ଭଲ ହେବା ପାଇଁ, କିମ୍ବା ଆପଣ ତା ପାଇଁ ଅନୁଷ୍ଠାନ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ଯେ ଏ ଦୋଷ ଗୁଡ଼ାକ କଟିଯାଉ, ତ ତା ପାଇଁ ଯାହା ଯାହା ଅନୁଷ୍ଠାନ ଅଛି, ଯେଉଁ ଯେଉଁ ଅନୁଷ୍ଠାନ ତାର ଗ୍ରହ ନକ୍ଷତ୍ର ଶାନ୍ତି ପାଇଁ କରାଯିବ, ସେଗୁଡ଼ାକ କରେଇ ଦିଅନ୍ତୁ। ଆଉ ନାଇଁ, ପଥର ପିନ୍ଧେଇବି, ତାବିଜ ପିନ୍ଧେଇବି କହିଲେ ତାକୁ ତାର କିଛି ମହତ୍ତ୍ୱ ବହୁତ ନାହିଁ। ତେଣୁ ଦେଖନ୍ତୁ, ଗ୍ରହ ଗୁଡ଼ାକ କହୁଛନ୍ତି ଯେ ପୂର୍ବ ଜନ୍ମକୃତ କିଛି ପାପ ଦୋଷ ପାଇଁ ଏ ଜନ୍ମରେ ଏଇଭଳିଆ ଦୁଃଖ କଷ୍ଟ ଦଣ୍ଡ ପାଉଛି। ତ ତା ପାଇଁ ଯେଉଁ ଯେଉଁ ଜିନିଷର ବିଧାନ କର୍ମ ଅଛି, ସେଗୁଡ଼ା ଯେତେବେଳେ କରେଇଦେବେ, ଆପଣ ଶୀଘ୍ର ଫଳ ପାଇବେ। ଠିକ୍ ଅଛି। ଏବେ ସେ ତିରୁପତି ମନ୍ଦିର ଯାଇଛନ୍ତି କେବେ?
ନାଇଁ ଆଜ୍ଞା, ଆମେ ଯାଇନୁ।
ଯାଇନାହାନ୍ତି, ଠିକ୍ ଅଛି, ହଉ। ତିରୁପତି ମନ୍ଦିର ଗଲେ କ'ଣ ହେବ ନା, ସେଠି ଗୋଟେ ଫ୍ରି ଲାଇନ୍ ଥାଏ, ଆଉ ଗୋଟେ ପଇସା ବାଲା ଲାଇନ୍ ଥାଏ। ଟିକଟ କାଟିବେ।
ହଁ, ନିଶ୍ଚୟ।
ତ ଫ୍ରି ଲାଇନ୍ରେ ଗଲେ 2 ଦିନ ଲାଗିଯାଏ ଦର୍ଶନ କରିବା ପାଇଁ ତିରୁପତି।
ନିଶ୍ଚୟ ନିଶ୍ଚୟ।
ଆଉ ଟିକଟ ଲାଇନ୍ରେ ଗଲେ 5-6 ଘଣ୍ଟା ଭିତରେ ଦର୍ଶନ ହେଇଯାଏ।
ନିଶ୍ଚୟ ଆଜ୍ଞା।
ବୁଝିପାରିଲେ? ଆଉ ମୁଁ କ'ଣ କରିବି, ଭଗବାନର ନିୟମଟା ସେଇଆ।
ହଁ, ଭଗବାନଙ୍କ ନିୟମ ସେଇଆ।
ଯଦି ଆପଣ ଫ୍ରିରେ କାମ କରିବାକୁ ଚାହୁଁଛନ୍ତି, ୱେଟ୍ କରନ୍ତୁ, ତା ଟାଇମ୍ ଆସିଲେ ଭଲ ହେବ। ନାଇଁ, ମୋତେ ଶୀଘ୍ର କରିବାର ଅଛି, ତ ପୁଣି ଟିକଟ କାଟନ୍ତୁ।
ଠିକ୍ କହୁଛନ୍ତି ଆପଣ।
ଠିକ୍ ଅଛି। ତାର ଯାହା ଯାହା ବିଧାନ ଅଛି, ଦାନ ଦକ୍ଷିଣା ଇତ୍ୟାଦି କରିକି ତାର ଗ୍ରହ ଇତ୍ୟାଦିକୁ ଶାନ୍ତ କରିବା ପାଇଁ, ତାହେଲେ ବହୁତ ଶୀଘ୍ର ଫଳ ପାଇବେ। ଏସବୁ ପ୍ରୋବ୍ଲେମ୍ ଠିକ୍ ହେଇଯିବ। ଠିକ୍ ଅଛି, ଆଉ କିଛି ନାହିଁ। ହଁ, 100% କେଉଁଟା ଠିକ୍ ହେଇନି କି ହେବନି, କିନ୍ତୁ କିଛିଟା ହେଇଯିବ, ଭଲ ଫଳ ପାଇବେ।
କିଛିଟା ତ ହବ।
ଏଇସବୁ ଯେଉଁ ତନାବ ଇତ୍ୟାଦି, ଭୟ, ଭ୍ରମ, ଭୁଲ ଧାରଣାରେ ବସିକି ରହିଛନ୍ତି, ମାନସିକ ତନାବରୁ ବସିଛନ୍ତି, ସେସବୁରୁ 50% ତ ରିଲିଫ୍ ମିଳିଯିବ। ଠିକ୍ ଅଛି। ଆଉ ଯେଉଁଟା ଆପଣ ଭାବୁଛନ୍ତି କ'ଣ କରିବ କ'ଣ ନାହିଁ, ଇଏ ସବୁ କରିବ। ଖାଲି ଏଇ ଟାଇମ୍ ପିରିୟଡ଼ ଯଦି ପାର କରିକି ବୃହସ୍ପତି ମହାଦଶାରେ ଇନ୍ କଲା, ଲଗ୍ନ ଲଗ୍ନେଶ୍ୱର ମହାଦଶା, ଯଦି ଯମ ବି ଆସିକି ଠିଆ ହେବ ନା, ମାରିପାରିବନି। ଯଦି ଆସିକି ଶନି ସାକ୍ଷାତ କହିବ ମୁଁ ତୋତେ ଦଣ୍ଡ ଦେବି, ଦେଇପାରିବି। ଏଇ ପିରିୟଡ଼ଟା ଯାହା ତାର ପେନଫୁଲ୍ ପ୍ରୋବ୍ଲେମ୍ ଅଛି, ତା ସେଇଟା ଡେଇଁଲା, ସିଆଡ଼କୁ ସବୁ ଠିକ୍ଠାକ୍। ତେଣୁ ତାର ଯାହା ପୂଜା ପାଠ, ଦାନ ଧର୍ମ କର୍ମ ଇତ୍ୟାଦି କରାଇବା ପାଇଁ, ତାର ପାଇଁ ଅନୁଷ୍ଠାନ କରିବା ପାଇଁ, ତା ପାଇଁ ଜପ ଇତ୍ୟାଦି କରିବା ପାଇଁ, କେଉଁଠି କହିଲେ? ଗୁଜୁରାଟ କହିଲେ?
ଆଜ୍ଞା, ମୁଁ ଗୁଜୁରାଟରେ ରହୁଛି।
ଗୁଜୁରାଟ ନା? ତ ଗୁଜୁରାଟରେ ପଣ୍ଡିତ ବ୍ରାହ୍ମଣ ଥିବେ, ତାଙ୍କୁ ମୁଁ ବତେଇଦେବି। ମୋତେ ଫୋନ୍ କରିକି କହିଲେ ବି ମୁଁ କହିଦେବି, ଏଇଟା ଏଇଟା କରାଇବାର ଅଛି, କରେଇଦେବେ, ହେଇଯିବ। ଅର୍ ଯଦି ନାହିଁ, ହଜବେଣ୍ଡ ୱାଇଫ୍ ଆପଣ ଓଡ଼ିଶାକୁ ଆସିବେ, ଏଇଠି ବସେଇକି କରେଇଦେବ, ୱରିଡ୍ ହେବାର କିଛି ନାହିଁ। ଠିକ୍ ଅଛି।
କ'ଣ ପୂଜାଟା କରିବାକୁ ପଡ଼ିବ କି?
ହଁ, ତାର ଅନୁଷ୍ଠାନ ଗୁଡ଼ାକ ସବୁ ଅଛି। ତାର ଜପ କରାଇବାକୁ ପଡ଼େ ସେଇ ଗ୍ରହ ଶାନ୍ତି ପାଇଁ। ଗ୍ରହ ଜପ କରାଇବେ। ସେ ସବୁ ସହଜେ ସବୁ ବ୍ରାହ୍ମଣ କରନ୍ତିନି, ସ୍ପେଶାଲ ବ୍ରାହ୍ମଣ କରନ୍ତି। ଜପ କରିକି ତାର ହବନ କରାଯିବ, ତା ପାଇଁ ଅଭିଷେକ କରାଯିବ, ଆଉ ତାପରେ ଯାଇକି ଶାନ୍ତି ହେବ। ଆଉ ୟା ପାଇଁ ପଥର ତ ନାହିଁ।
ନାଇଁ।
ଆଉ ୟା ପାଇଁ ତାବିଜ ଆଉ ମୁଣ୍ଡା ସେସବୁ ସେ ଛୁଆ ରଖିପାରିବ ନାହିଁ।
ନାଇଁ।
ତା ଜାତକ କହୁଛି ଏମାନେ ରଖିପାରିବେନି। ତ ତାଙ୍କ ପାଇଁ ଗୋଟିଏ ହିଁ ବିଧାନ ହେଉଛି ଅନୁଷ୍ଠାନ କରାଇବା। ତ ତାଙ୍କ ପାଇଁ ଅନୁଷ୍ଠାନ କଲେ ଏସବୁ ଅଟୋମେଟିକ୍ ଶାନ୍ତ ହେଇଯିବ।
ଲାଇନ୍ କୁଆଡ଼କୁ ଯିବ, କ'ଣ କରିବ?
ଦେଖନ୍ତୁ।